ଆୟୁଷ୍ମାନ କାର୍ଡ ବଣ୍ଟନ ସମୟରେ ଅର୍ଥ ଆଦାୟ ଅଭିଯୋଗ। ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତରେ ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କଠାରୁ ଅର୍ଥ ଆଦାୟ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ହିତାଧିକାରୀ। 150 ଜଣ ହିତାଧିକାରୀଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯାଇଥିବା ବେଳେ ସେମାନଙ୍କୁ କାର୍ଡ ଯୋଗାଯାଇଥିଲା। ମାତ୍ର ଜଣେ ହିତାଧିକାରୀଙ୍କଠାରୁ ଅର୍ଥ ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଛି। ମହାକାଳପଡ଼ା ବ୍ଲକ ଗୋଖାଖଟି ଗାଁରେ ବର୍ଷା ଜଳ ସହ ବର୍ଷା ସହିତ ବଜ୍ରପାତ। ଗୋଟିଏ ଚାଳ ଛପର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଗୃହପାଳିତ ପଶୁଙ୍କର ମୃତ୍ୟୁ ହୋଇଛି। ମଧ୍ୟାହ୍ନ ସମୟରେ ବର୍ଷା ପବନ ସହିତ ଘଡ଼ଘଡ଼ି ମାରିଥିଲା। ବିଲରେ ଚରୁଥିବା ଗାଈଙ୍କର ମୃତ୍ୟୁ ହେବା ସହିତ ବଜ୍ରପାତରେ ଜଣଙ୍କର ଘର ନଷ୍ଟ ହୋଇଯାଇଛି। ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଧୋବାଗଡ଼ିଆ ପୋଲ ଉପରେ ଜଳିଗଲା କଣ୍ଟେନର। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରାସ୍ତାରେ ଜମି ରହିଛି ଆଣ୍ଠୁଏ ଉପରେ ପାଣି। କେବଳ ରାସ୍ତା ନୁହେଁ, ଅନେକ ଚାଳ ଛପର ଘରେ ପାଣି ପଶିଯିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏନେଇ ରାସ୍ତାରେ ପଥର ପକାଇ ଅବରୋଧ କରି ରଖିଛନ୍ତି ଗ୍ରାମବାସୀ। ଘସିପୁରା ଥାନା ଶୈଲଙ୍ଗ ରେମାଳ ରାସ୍ତାକୁ ଦେଓଗାଁ ନିକଟରେ ଅବରୋଧ କରିଛନ୍ତି ଗ୍ରାମବାସୀ। ପୂର୍ବରୁ ଅଭିଯୋଗ ହୋଇଥିଲେ ମଧ୍ୟ ଶୁଣୁନାହାନ୍ତି ଅଧିକାରୀ। ସମସ୍ୟାର ତୁରନ୍ତ ସମାଧାନ ନହେଲେ ମୁଖ୍ୟ ରାସ୍ତାରୁ ଅବରୋଧ ହଟିବ ନାହିଁ ବୋଲି କହିଛନ୍ତି। ବଲାଙ୍ଗୀର ପୁଇଁତଲା ବ୍ଲକ କୁଲଥିପାଲି ଗାଁରେ ଜିଲ୍ଲା ପ୍ରତିନିଧିଙ୍କୁ ଆକ୍ରମଣର ପ୍ରତିବାଦ। ଖବର ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ସେଠାରେ ଠିକାଦାର ଏବଂ ତାର ଗୁଣ୍ଡାମାନେ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି। ସାମ୍ବାଦିକଙ୍କୁ ମାଡ଼ମାରି ଲହୁଲୁହାଣ କରାଯାଇଛି। ଏ ଘଟଣାକୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଧରାକୋଟ ଥାନା ପୋଡ଼ାପଲ୍ଲୀର ଜଣେ ମହିଳାଙ୍କ ଘରୁ ଯୁବକଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ଘଟଣା। ଯୁବକଙ୍କ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ମୃତକ ଜଣକ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଲେଶ୍ୱରା ଗାଁର 26 ବର୍ଷୀୟ ସୀମାଞ୍ଚଳ ପଲାଇ। ମୃତକ ସୀମାଞ୍ଚଳ ଜଣେ ଠିକାଦାର। ସୀମାଞ୍ଚଳଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ପ୍ରେମ ସମ୍ପର୍କ ଯୋଗୁଁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସରକାରୀ ବିହନ ସାତ ସପନ। ଲଘୁଚାପ ବର୍ଷା ଆଣିଛି ସୁଯୋଗ, କିନ୍ତୁ ବିହନ ଅଭାବରୁ ଫାଇଦା ମାରିପାରୁନାହାନ୍ତି ଚାଷୀ। ଜମିରେ ହଳ କରିଥିବା ବେଳେ ଏବେ ସରକାରୀ ବିହନ ଅଭାବରୁ ହତାଶ ହୋଇପଡ଼ିଛି ଚାଷୀକୂଳ। ଚାଷୀ ଏବେ ଟ୍ରାକ୍ଟରରେ ହଳ କରିବା ସହିତ ତଳି ପକାଇବାକୁ ବାଧ୍ୟ। ବଜାରରେ ଅନେକ କମ୍ପାନୀର ବିହନ ବିକ୍ରି ହେଉଥିବା ବେଳେ ସେଗୁଡ଼ିକ ଅସଲି କିମ୍ବା ନକଲି ପ୍ରମାଣିତ ନୁହେଁ, ଯାହାଦ୍ୱାରା ଚାଷୀ ଉକ୍ତ ବିହନ କିଣିବାକୁ ନାରାଜ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଚିଲିଶଙ୍ଖା ଗାଁ ବିଦ୍ୟାଳୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ଶିବିରରେ ଅଞ୍ଚଳର 74 ଜଣ ଗରିବ ଲୋକଙ୍କର ଚକ୍ଷୁ ଏବଂ ରକ୍ତ ନମୁନା ପରୀକ୍ଷା କରାଯାଇ ସେମାନଙ୍କୁ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଯେଉଁମାନଙ୍କର ଚକ୍ଷୁ ଖରାପ ରହିଛି, ସେମାନଙ୍କୁ ଅସ୍ତ୍ରୋପଚାର କରାଯାଇ ମାଗଣାରେ ଚଷମା ପ୍ରଦାନ କରାଯିବ। ବ୍ଲକର ଅପହଞ୍ଚ ଅଞ୍ଚଳରେ ପ୍ରତ୍ୟେକ ମାସରେ ଏଭଳି ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯିବ ବୋଲି କୁହାଯାଇଛି। ଆକ୍ସନ ମୋଡରେ କୁଲଡିହା ବନ ବିଭାଗ। 5 ଜଣ ଶିକାରୀଙ୍କୁ କାବୁ କରିଛନ୍ତି ବନ କର୍ମଚାରୀ। ଟ୍ରାପ୍ କ୍ୟାମେରାରେ ଫସିଗଲେ ଶିକାରୀ। ସବୁଠୁ ବଡ଼ କଥା ହେଉଛି, ବନ ବିଭାଗଠାରୁ ବର୍ତ୍ତିବା ପାଇଁ 15ରୁ ଅଧିକ ଟ୍ରାପ୍ କ୍ୟାମେରା ଚୋରି କରିଥିଲେ ଏହି ଶିକାରୀମାନେ। ଟ୍ରାପ୍ କ୍ୟାମେରା ଖଞ୍ଜି ଶିକାରୀଙ୍କୁ ଧରିବାକୁ ଜାଲ ବିଛାଇଥିଲା ବନ ବିଭାଗ। ବିଭିନ୍ନ ସ୍ଥାନରେ ସ୍ପାଇ କ୍ୟାମେରା ଖଞ୍ଜା ଯାଇଥିଲା ଓ ଏହି କ୍ୟାମେରାରେ ଶିକାରୀଙ୍କର ଚିତ୍ର କଏଦ ହେବା ପରେ 5 ଜଣଙ୍କୁ ଗିରଫ କରାଯାଇଛି। ସୁନ୍ଦରଗଡ଼ ହେମଗିରି ଥାନା ଲୁହାବାହାଲ ଛକ ନିକଟରେ ଦୁର୍ଘଟଣା। ରାସ୍ତାକଡ଼ ଦୋକାନ ଘର ଉପରେ ମାଡ଼ିଗଲା କୋଇଲା ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଦୋକାନ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ସମସ୍ତ ଜିନିଷପତ୍ର ନଷ୍ଟ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ତୁରେଇ ପଞ୍ଚାୟତର ତାଳବାହାଲିଠାରେ ରାଶି ବିହନ କମ୍ପାନୀ ପକ୍ଷରୁ ଏକ ଚାଷୀ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ଚାଷୀଙ୍କୁ ରାଶି ବିହନ କମ୍ପାନୀ ପକ୍ଷରୁ ନୂତନ ତାରା ନାମକ ହାଇବ୍ରିଡ୍ ଧାନ ଉପରେ ତାଲିମ ପ୍ରଦାନ କରାଯାଇଥିଲା। 120 ଦିନରେ ଉତ୍ପାଦିତ ଚାରା ଧାନର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଅମଳକ୍ଷମ ନେଇ ଚାଷୀଙ୍କୁ ସଚେତନ କରାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ଧାନ ଚାଷ କଲେ ଚାଷୀ ଅଧିକ ଲାଭବାନ ହୋଇପାରିବେ ବୋଲି କୁହାଯାଇଛି। ଜଗନ୍ନାଥ ପ୍ରସାଦ ପ୍ରତାପପୁର ଠାରୁ ଗେରଡ଼ା ରାସ୍ତାରେ ଚାଲିଛି କାମ, ହେଲେ କାମ ଦେଖିବାକୁ କେହି ନାହିଁ। ଠିକାଦାର କାମ ପ୍ଲାନକୁ ବେଖାତିର କରି ବର୍ଷାରେ ପିଚୁ ପକାଇ ଚାଲି ଯାଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲାରେ ବର୍ଷା ଥିବାବେଳେ ଠିକାଦାର ଅର୍ଥଲୋଭରେ କାମ ସାରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ବର୍ଷାରେ ମଧ୍ୟ ପିଚୁ ପକାଇ ଚାଲିଛନ୍ତି। ଗାଁ ଲୋକେ ବିରୋଧ କଲେ ମଧ୍ୟ ଫଳ ଶୂନ। ପ୍ରତାପପୁର ପଞ୍ଚାୟତର ବରପଲ୍ଲୀ ଗାଁ ଲୋକେ ଏବେ ପୁଣି ବିରୋଧ କରିଛନ୍ତି।
ସହର ହେବ ପୋଷ୍ଟର ମୁକ୍ତ। ରାସ୍ତାକଡ଼ ହେଉ କି କାନ୍ଥ ବାଡ଼ ହେଉ, ପୌରପାଳିକାର ବିନା ଅନୁମତିରେ କେହି ମାରିପାରିବେ ନାହିଁ ପୋଷ୍ଟର କି ହୋର୍ଡିଂ। ନିର୍ଦ୍ଦେଶନାମା ଜାରି କରିଛନ୍ତି ଜୟପୁର ଉପଜିଲ୍ଲାପାଳ। ପୋଷ୍ଟର ମାରି ସହର ସୁନ୍ଦରତା ନଷ୍ଟ ନ କରିବାକୁ ତାଗିଦ କରାଯାଇଛି। ପୂର୍ବରୁ ତାଗିଦ କରାଯାଇଥିଲେ ବି ସବୁ ଅମାନିଆ, ତେଣୁ ଏମାନଙ୍କୁ ସାବାଡ଼ କରିବା ପାଇଁ ଉପଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ନିଜେ ଉପଜିଲ୍ଲାପାଳ ରାସ୍ତାକୁ ଓହ୍ଲାଇ ଆସି ସହରରେ ଲାଗିଥିବା ପୋଷ୍ଟର ଏବଂ ହୋର୍ଡିଂକୁ ପୌରପାଳିକାର ସହଯୋଗରେ ବାହାର କରିଛନ୍ତି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ସାବିତ୍ରୀ ବଜାରରେ ଲାଗିଛି ଭିଡ଼। ନିଆଳି ଡେଲି ମାର୍କେଟରେ ଆକାଶଛୁଆଁ ଫଳ ଦର। ତେବେ 300 ଟଙ୍କା ଉପରେ ସେଓ, ଲିଚୁ ରେଟ୍ ରହିଛି। ହେଲେ ଫଳ ଦର ଦାମ ଦେଖି ଗ୍ରାହକଙ୍କର ଚିନ୍ତା ବଢ଼ିଯାଇଛି। ଫଳ ଦୋକାନକୁ ଦେଖିଲେ ଡର ଲାଗୁଛି। କୌଣସି ଫଳ 300 ଟଙ୍କା ତଳକୁ ନାହିଁ। ଖାଲି ଆମ୍ବ କିଲୋ ପ୍ରତି 70 ଟଙ୍କାରୁ 100 ଟଙ୍କା ଥିବାବେଳେ ଅଙ୍ଗୁର କିଲୋ 120 ଟଙ୍କା ରହିଛି। ଫଳ ଦରଦାମକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୁରୀ ରଥଖଳାରେ ପହଞ୍ଚିଲା କାଠ। ବୌଦ୍ଧ ବନଖଣ୍ଡରୁ ଆସି ପହଞ୍ଚିଛି 40 ଫୁଟିଆ ଧଉରା କାଠ। ମୋଟ 32 ଖଣ୍ଡ କାଠ ଆସି ପହଞ୍ଚିଛି ରଥଖଳାରେ। ସେଥିରେ 10ଟି ଧଉରା ଏବଂ 22ଟି ଅସନ କାଠ ରହିଛି। ଅଖ ତିଆରି ପାଇଁ ମୋଟ 100ଟି 40 ଫୁଟିଆ କାଠର ଆବଶ୍ୟକତା ରହିଛି। ପୂର୍ବରୁ 38ଟି ପହଞ୍ଚିଥିଲା। ଅନ୍ୟ ଆବଶ୍ୟକ କାଠ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଶ୍ୱକର୍ମା ମହାରଣା। ଲଘୁଚାପ ପାଇଁ ବରଗଡ଼ରେ ସାମାନ୍ୟ ଝିପଝିପ୍ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଫଳରେ ଚାଷୀ ଅମଳ କରିଥିବା ଧାନ କେମିତି ସୁରକ୍ଷିତ ରଖିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ବିକ୍ରି ପୂର୍ବରୁ ରାସ୍ତାରେ ଚାଷୀ ଧାନ ଶୁଖାଇଥିବା ଦେଖିବାକୁ ମିଳିଛି। ଅମଳ ହୋଇଥିବା ଚାଷୀ ପାଖରେ ଟୋକନ ନାହିଁ। ଅମଳ ହୋଇନଥିବା ଚାଷୀ ପାଖରେ ଟୋକନ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ବର୍ଷା ପୂର୍ବରୁ ସମସ୍ତ ଚାଷୀଙ୍କ ଧାନକୁ ଉଠାଇବା ପାଇଁ ଅନୁରୋଧ କରିଛନ୍ତି ଚାଷୀ।